ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସମସ୍ତେ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି, କିନ୍ତୁ ଆପଣ ଯେଉଁ ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି ସେହି ମୋବାଇଲ ଫୋନ୍ ହ୍ୟାକ୍ ହୋଇଛି ନା ନାହିଁ କିପରି ଚେକ୍ କରିପାରିବେ, ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ମୁଁ ଜଣାଇବି। ତା ସହିତ ଆପଣ ଯେଉଁ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି, ଇନଷ୍ଟାଗ୍ରାମ ହେଉ, ଫେସବୁକ୍ ହେଉ କିମ୍ବା ଆପଣଙ୍କର ଜିମେଲ୍ ଆକାଉଣ୍ଟ ବା ଗୁଗୁଲ୍ ଆକାଉଣ୍ଟ ହେଉ କିମ୍ବା ଫୋନ୍ପେ ହେଉ, ସେଇ ଆପ୍ଲିକେସନ୍ ହ୍ୟାକ୍ ଅଛି କି ଆପଣ କିପରି ଚେକ୍ କରିପାରିବେ, ତାହା ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମୁଁ କେବଳ ଏଜୁକେସନ୍ ପର୍ପଜ୍ରେ ବନାଉଛି। ନିହାତି ରୂପେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଯଦି ଆପଣ ବର୍ତ୍ତମାନ ସମୟରେ ଏହି ଭିଡ଼ିଓଟି ଦେଖୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମାତ୍ର 2 ମିନିଟ୍ ମଧ୍ୟରେ ଆପଣ ଚେକ୍ କରିପାରିବେ ଆପଣଙ୍କର ମୋବାଇଲ ଫୋନ୍ ହ୍ୟାକ୍ ଅଛି କି ସେଫ୍ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରୋସେସ୍ ଜାଣିବା। ଫ୍ରେଣ୍ଡସ୍, କ'ଣ କରିବେ? ପ୍ରଥମରେ ଆପଣଙ୍କର ସୋସିଆଲ ମିଡ଼ିଆ ଆପ୍, ଆପଣ ବହୁ ମାତ୍ରାରେ ଇନଷ୍ଟାଗ୍ରାମ ବ୍ୟବହାର କରୁଛନ୍ତି, ସେଥିପାଇଁ ପ୍ରଥମରେ ଆପଣଙ୍କର ଇନଷ୍ଟାଗ୍ରାମ ଆପ୍ଲିକେସନ୍ ହ୍ୟାକ୍ ଅଛି କି ସେଫ୍ ଅଛି ଆପଣ ଚେକ୍ କରିବା ପାଇଁ ଇନଷ୍ଟାଗ୍ରାମ ଆପ୍ଲିକେସନଟି ଓପେନ୍ କରିଦେବେ। ଓପେନ୍ କରିବା ପରେ ଆପଣଙ୍କର ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ମୁଁ ଏଠାରେ ପ୍ରୋଫାଇଲ୍ ଉପରେ କ୍ଲିକ୍ କରୁଛି। ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ହୋମ୍ ଇଣ୍ଟରଫେସ୍ର ଥ୍ରୀ ଲାଇନ୍ ଥିବ, ସେଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ ଏହିଭଳି ଇଣ୍ଟରଫେସ୍ ଆସିବ। ଏଠାରେ ଦେଖିପାରୁଥିବେ ତଳକୁ ରହିଛି ଆକାଉଣ୍ଟ ସେଣ୍ଟର, ସେଇ ଆକାଉଣ୍ଟ ସେଣ୍ଟର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ପ୍ରୋଫାଇଲ୍ ଡିଟେଲ୍ସ ହେବ। ତା ସହିତ ଏଠାରେ ଦେଖିପାରୁଥିବେ ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ଅପସନ୍ ଅଛି, ସେଇ ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ଅପସନ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ଏଠାରେ କ୍ଲିକ୍ କରିଦେଉଛି। କ୍ଲିକ୍ କରିବା ପରେ ଦେଖିପାରୁଥିବେ ଏଠାରେ ଡିଟେଲ୍ସ ଶୋ ହୋଇଛି। ଏଠାରେ ଦେଖିପାରୁଥିବେ, ପ୍ରଥମରେ ଆପଣଙ୍କୁ ମୁଁ କହି ରଖୁଛି, ଏଠାରେ ଯଦି ଆପଣ ତଳକୁ ସ୍କ୍ରୋଲ୍ କରିବେ, ହ୍ୱେର୍ you R login ସେଇ ଅପସନ୍ ଥିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ଯାହାକି ଇନଷ୍ଟାଗ୍ରାମ ଆଇଡି କେଉଁ କେଉଁ ଫୋନ୍ରେ ବା କେଉଁ କେଉଁ ଜାଗାରେ, ପିସି ହେଉ, ୱିଣ୍ଡୋ ହେଉ କିମ୍ବା ଯେକୌଣସି ଜାଗାରେ ଲଗ୍ଇନ୍ ହୋଇଥିବ, ଏଠାରେ ଆପଣଙ୍କର ଶୋ ହୋଇଯିବ। ଦେଖିପାରୁଥିବେ, ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ମୋର ଏଠାରେ ତିନୋଟି ଡିଭାଇସ୍ରେ ଯାହାକି ମୋର ଏଠାରେ ଲଗ୍ଇନ୍ ହୋଇ ରହିଛି, ଦେଖିପାରୁଥିବେ। ଏଥିମଧ୍ୟରୁ ଆପଣଙ୍କର ଫୋନ୍ରେ ମଧ୍ୟ ଚେକ୍ କରିବେ। ଯଦି ଆପଣ ଏଥିମଧ୍ୟରୁ କୌଣସି ଆଇଡି, ଯାହାକି ଆପଣଙ୍କର ଆଇଡି ଲଗ୍ଇନ୍ ହୋଇଥିବ କିନ୍ତୁ ଆପଣଙ୍କର ଫୋନ୍ ହୋଇନଥିବ, ତାହେଲେ ଆପଣ ଏଠାରେ ଲଗ୍ ଆଉଟ୍ କରିଦେବେ। ଦେଖିପାରୁଥିବେ, ସିଲେକ୍ଟ ଡିଭାଇସ୍ ଉପରେ କ୍ଲିକ୍ କରିବେ। ବର୍ତ୍ତମାନ ସମୟରେ ଦେଖିପାରୁଥିବେ ଏହି ଡିଭାଇସ୍ଟି ମୁଁ ବର୍ତ୍ତମାନ ସମୟରେ ଯାହାକି ମୁଁ ଚଲାଉ ନାହିଁ କିନ୍ତୁ ମୋର ଲଗ୍ଇନ୍ ଅଛି, ତାହେଲେ ତା ଉପରେ କ୍ଲିକ୍ କରି ସିମ୍ପଲ୍ ଏଠାରେ ଲଗ୍ ଆଉଟ୍ କରିଦେବେ। ଲଗ୍ ଆଉଟ୍ କରିବା ପରେ ଦେଖିପାରୁଥିବେ ଏଠାରେ ଲଗ୍ ଆଉଟ୍ ଅପସନ୍ ଆସିବ। ସେହି ଡିଭାଇସ୍ରୁ ଯାହାକି ଆପଣଙ୍କର ଇନଷ୍ଟାଗ୍ରାମ ଆଇଡି ଲଗ୍ ଆଉଟ୍ ହୋଇଯିବ। ଲଗ୍ ଆଉଟ୍ ହେବା ପରେ ଏଠାରେ ମୁଁ ବେକ୍ କରୁଛି। ବେକ୍ କରିବା ସହିତ ଏଠାରେ ଆପଣଙ୍କୁ ମୁଁ କହି ରଖୁଛି, ପାସୱାର୍ଡ଼ ଆଣ୍ଡ ସିକ୍ୟୁରିଟି ସେକ୍ସନରେ ଆଉ ଏକ ଅପସନ୍ ଅଛି ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ୍। ଆପଣ ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଯାହାକି ଇନଷ୍ଟାଗ୍ରାମ ଆଇଡିକୁ ଚୁଜ୍ କରିବେ। ଚୁଜ୍ କରିବା ପରେ ଏଠାରେ ଆପଣଙ୍କର ଇମେଲ୍ ହଉ, ଆଇଡି ହଉ କିମ୍ବା ମୋବାଇଲ ନମ୍ବରକୁ ଆପଣ ଏଠାରେ ନେକ୍ସଟ ଉପରେ କ୍ଲିକ୍ କରି ଆପଣ ମୋବାଇଲ ନମ୍ବର ଦେବେ, ଦେନ୍ OTP ଦେବେ, ଯାହାଦ୍ୱାରା ଆପଣଙ୍କର ମୋବାଇଲ ନମ୍ବରଟି ଆଡ଼୍ ହୋଇଯିବ ଆପଣଙ୍କର ଇନଷ୍ଟାଗ୍ରାମ ଆଇଡ଼ିରେ। ଏବଂ ଆଗାମୀ ସମୟରେ ଯେବେ ମଧ୍ୟ ଆପଣ ଇନଷ୍ଟାଗ୍ରାମ ଓପେନ୍ କରିବେ ଯେକୌଣସି ନୂଆ ଫୋନ୍ରେ ବା ନୂଆ ଡିଭାଇସ୍ରେ, ତାହେଲେ ଆପଣଙ୍କୁ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନରେ OTP verify କରିବା ପରେ ହିଁ ଆପଣଙ୍କର ଇନଷ୍ଟାଗ୍ରାମ ଓପେନ୍ ହେବ, ଯାହାଦ୍ୱାରା ଆପଣଙ୍କର ଇନଷ୍ଟାଗ୍ରାମ ସବୁବେଳେ ସେଫ୍ ରହିବ। ତା ସହିତ ଆପଣଙ୍କର ଫେସବୁକ୍ ଆପଣ ବ୍ୟବହାର କରୁଛନ୍ତି, ସେଇ ଫେସବୁକ୍ ଆଇଡି ହ୍ୟାକ୍ ହେଉଛି ନା ନାହିଁ ବା ଫେସବୁକ୍ ଆଇଡି କେଉଁଠି ଅନ୍ୟ କେଉଁ ଡିଭାଇସ୍ରେ ଲଗ୍ଇନ୍ ହେଉଛି ନା ନାହିଁ, ସେମ୍ ଫେସବୁକ୍ ଓପେନ୍ କରିବେ। ଓପେନ୍ କରିବା ପରେ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ସେଟିଂ ଅପସନ୍ ଥିବ। ଦେଖିପାରୁଥିବେ ସେଟିଂ ଅପସନ୍ ଅଛି ଏଠି। ଏହି ସେଟିଂ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ ଆକାଉଣ୍ଟ ସେଣ୍ଟର ରହିଛି। ଏଠାରେ ଦେଖିପାରୁଥିବେ ମେଟାର ଆକାଉଣ୍ଟ ସେଣ୍ଟର ଅଛି, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ଦେଖିପାରୁଥିବେ ପାସୱାର୍ଡ଼ ସିକ୍ୟୁରିଟି, ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ସେମ୍ ପ୍ରୋସେସ୍ ହିଁ ରହିଛି। ହ୍ୱେର୍ are you login ଏହି ଅପସନ୍ ଅଛି, ଯେଉଁଭଳି ଭାବେ ଇନଷ୍ଟାଗ୍ରାମରେ ଥିଲା ସେମ୍ ପ୍ରୋସେସ୍ କରିବେ। ଯଦି ଅନ୍ୟ କୌଣସି ଡିଭାଇସ୍ରେ ଲଗ୍ଇନ୍ ଥିବ, ତାହେଲେ ଏଠାରେ ଆପଣ ଲଗ୍ ଆଉଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ଏହିଭଳି ଲଗ୍ ଆଉଟ୍ କରିବେ। ଲଗ୍ ଆଉଟ୍ କରିବା ପରେ ନେକ୍ସଟରେ ଆପଣ କ'ଣ କରିବେ? ଆପଣଙ୍କର ମୋବାଇଲ ଫୋନରେ କୌଣସି ଅନୱାଣ୍ଟେଡ଼ ବା ଆପଣଙ୍କର ମୋବାଇଲ ଏମିତି କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ ହୋଇ ରହିଥିବ କିନ୍ତୁ ଆପଣ ଜାଣିନଥିବେ ଏବଂ ସେହି ଆପ୍ଲିକେସନ୍ ଦ୍ୱାରା ଆପଣଙ୍କର ସମସ୍ତ ପରମିସନ୍ ବା ଆପଣଙ୍କର ଡାଟା ସବୁ ଆପଣଙ୍କର ଯଦି ହ୍ୟାକ୍ ହେଉଥିବ, ତାହେଲେ ଆପଣ କିପରି ଚେକ୍ କରିପାରିବେ, ଦେଖିପାରୁଥିବେ। ସେଥିପାଇଁ ଆପଣ ନିଜ ମୋବାଇଲର ପ୍ଲେ ଷ୍ଟୋରକୁ ଓପେନ୍ କରିବେ। ମୁଁ ଏଠାରେ ପ୍ଲେ ଷ୍ଟୋରକୁ ଓପେନ୍ କରୁଛି। ପ୍ଲେ ଷ୍ଟୋରକୁ ଓପେନ୍ କରିବା ପରେ ଆପଣଙ୍କର ପ୍ରୋଫାଇଲ୍ ଆଇକନ୍ ଉପରେ ଥିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ ଆପଣଙ୍କର ଡିଟେଲ୍ସ ଅପସନ୍ ଆସିଯିବ। ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ସମ୍ପୂର୍ଣ୍ଣ ରୂପେ ତଳକୁ ସ୍କ୍ରୋଲ୍ କରିବା ପରେ ଏଠାରେ ଦେଖିପାରୁଥିବେ ଗୋଟେ ଅପସନ୍ ଅଛି ପ୍ଲେ ପ୍ରୋଟେକ୍ଟ। ଆପଣ ସେହି ପ୍ଲେ ପ୍ରୋଟେକ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ ସ୍କାନ୍ ଅପସନ୍ ଅଛି। ଏହି ସ୍କାନ୍ ଅପସନ୍ ଉପରେ କ୍ଲିକ୍ କରିଦେବେ। ଦେଖିପାରୁଥିବେ ସ୍କାନିଂ ହେଉଛି। ଯଦି କୌଣସି ବି ଅନୱାଣ୍ଟେଡ୍ ଆପ୍ଲିକେସନ୍ କି ଆପଣଙ୍କ ମୋବାଇଲ ଫୋନ୍ ପାଇଁ ହାର୍ମଫୁଲ୍ ହୋଇଥିବ, ତାହେଲେ ସେ ଆପ୍ଲିକେସନ୍ଟି ଶୋ ହୋଇଯିବ।
ଯଦି କୌଣସି ଆପ୍ଲିକେସନ୍ ନଥାଏ, ତାହେଲେ ଶୋ ହେବନି। ଯଦି ଆପ୍ଲିକେସନ୍ଟି ଶୋ ହେବ, ତାହେଲେ ଏଠାରେ ଆପଣ ଅନଇନଷ୍ଟଲ୍ କରିଦେବେ। ଦେଖିପାରୁଥିବେ, ଆପଣଙ୍କର ଡିଟେଲ୍ସ ଆପ୍ଲିକେସନ୍ ମଧ୍ୟ ନିଜ ମୋବାଇଲ ଫୋନ୍ରେ ଯେଉଁ ଯେଉଁ ଆପ୍ଲିକେସନ୍ ରହିଛି, ସମସ୍ତ ଶୋ ହେବ। ଏଠାରେ ମୋର୍ ଉପରେ କ୍ଲିକ୍ କରି ଆପଣ ସମସ୍ତ ଆପ୍ଲିକେସନ୍କୁ ଦେଖି ଆପଣ ଚାହିଁଲେ ଡିଲିଟ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଏହି ତିନୋଟି ପ୍ରୋସେସ୍ କରିବେ। ତା ସହିତ ଆଉ ଏକ ସେଟିଂରେ ଅପସନ୍ ଅଛି। ଆପଣ ସିମ୍ପଲ୍ ନିଜ ମୋବାଇଲର ସେଟିଂ ଆପ୍ଲିକେସନକୁ ଓପେନ୍ କରିବେ। ସେଟିଂ ଆପ୍ଲିକେସନକୁ ଓପେନ୍ କରିବା ପରେ ଆପଣ ଏଠାରେ କ'ଣ କରିବେ? ସର୍ଚ୍ଚରେ ଡିଭାଇସ୍ ଆଡମିନ୍ ଆପ୍ ଏହିଭଳି ସର୍ଚ୍ଚ କରିଦେବେ। ଦେଖି, ଡିଭାଇସ୍ ଆଡମିନ୍ ଆପଣ ଦେଖିପାରୁଥିବେ, ଏଠାରେ ଅଟୋମେଟିକ୍ ଆସିଯାଇଛି ଡିଭାଇସ୍ ଆଡମିନ୍ ଆପ୍ସ। ସେଇ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଆପଣ ଟିକେ ତଳକୁ ସ୍କ୍ରୋଲ୍ କରିବେ। ଦେଖିପାରୁଥିବେ ଡିଭାଇସ୍ ଆଡମିନ୍ ଆପ୍ସ, ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ଏଠାରେ ଦେଖିପାରୁଥିବେ ଦୁଇଟି ଅପସନ୍ ଅଛି। ଯଦି ଏହି ଦୁଇଟି ଅପସନ୍ରୁ ଗୋଟିଏ ଅପସନ୍ ଯଦି ଅନ୍ ଥିବ, ତାହେଲେ ଆପଣ ଜାଣିପାରିବେ ଏଠାରେ ଆପଣଙ୍କର ମୋବାଇଲ ସହିତ ଅନ୍ୟ କୌଣସି ଡିଭାଇସ୍ କନେକ୍ଟେଡ୍ ହୋଇଛି, ଯାହାଦ୍ୱାରା ସେହି ଡିଭାଇସ୍ ଆପଣଙ୍କର ଡାଟା ନେଉଛି। ସେଥିପାଇଁ ଏଠାରେ ଯଦି କୌଣସି ଅପସନ୍ ଅନ୍ ଥିବ, ତାହେଲେ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ମୋର ଅଫ୍ ଅଛି। ଯଦି ଆପଣଙ୍କର ଅନ୍ ଥିବ, ତାହେଲେ କନେକ୍ଟେଡ୍ ହୋଇଛି ବୋଲି ଆପଣ କନଫର୍ମ ହୋଇଯିବେ, ଯାହାଦ୍ୱାରା ଏଠାରେ ଆପଣ ଅଫ୍ କରିଦେବେ। ତ ଫ୍ରେଣ୍ଡସ୍, ଏହିଭଳି ଆପଣ କିଛି ସେଟିଂକୁ ଚେକ୍ କରିଦିଅନ୍ତୁ। ନିହାତି ରୂପେ ଆପଣଙ୍କର ମୋବାଇଲ ଫୋନ୍ ହ୍ୟାକ୍ ହୋଇଛି ନା ନାହିଁ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡେଟ୍। ନିହାତି ରୂପେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।